ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 3 ଅକ୍ଟୋବର ବା ଗତକାଲି ଠାରୁ ନବରାତ୍ରର ଶୁଭାରମ୍ଭ ହୋଇସାରିଛି। ପାର୍ବଣର ଏହି ପବିତ୍ର ମାସରେ ଲୋକେ ମଧ୍ୟ ଉପବାସ ରହିଥାନ୍ତି। ସାଧାରଣତଃ ଲୋକେ ଏହାକୁ ପାଳନ କରିବା ପାଇଁ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। କିନ୍ତୁ ଗର୍ଭବତୀ ମହିଳାମାନଙ୍କ ପାଇଁ କାଳ ସାଜିପାରେ ଏହି ଉପବାସ। ଉପବାସ ଶରୀର ଓ ମନକୁ ସତେଜ ରଖେ ବୋଲି କୁହାଯାଏ। ମାତ୍ର ଗର୍ଭବତୀଙ୍କ କ୍ଷେତ୍ରରେ ଏହା ବିପରୀତ ପ୍ରଭାବ ଦେଖାଇପାରେ। ଗର୍ଭବତୀ ମହିଳାମାନଙ୍କୁ ଏହି ଅବସରରେ କେତେକ ବିଶେଷ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହି ପାର୍ବଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ପୋଷକ ତତ୍ତ୍ୱରେ ଭରପୁର ଥିବା ଡାଏଟ୍ ନେବାର ଆବଶ୍ୟକତା ରହିଛି। ସେମାନେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ଶରୀର ପାଇଁ ସେମାନଙ୍କୁ କେତେ ପ୍ରତିଶତ ପୋଷକ ତତ୍ତ୍ୱ ପ୍ରାପ୍ତ ହେଉଛି। ପୁରା ଦିନ ଉପବାସ ରହିବା ଅପେକ୍ଷା ସେମାନେ ଧ୍ୟାନ ଦେବା ଉଚିତ ଯେ ତାଙ୍କର ଡାଏଟ୍ରେ ପୋଷକଯୁକ୍ତ ଖାଦ୍ୟ ପଦାର୍ଥ ରହିଛି ନା ନାହିଁ। ଗର୍ଭାବସ୍ଥା ସମୟରେ ମହିଳାମାନେ ଉପବାସ କଲେ ସେମାନଙ୍କୁ ଅତ୍ୟଧିକ ଭୋକ ଲାଗିଥାଏ ଓ ଏହା ଭ୍ରୂଣ ଉପରେ ପ୍ରଭାବ ପକାଇପାରେ। କେବଳ ଏତିକି ନୁହେଁ, ବରଂ ଉଭୟ ମା ଓ ଶିଶୁକୁ ଅନେକ ପ୍ରକାର ରୋଗ ମଧ୍ୟ ହୋଇପାରେ। ଏଥିରେ ଟାଇପ୍ 2 ମଧୁମେହ ମଧ୍ୟ ସାମିଲ ରହିଛି। ସେଥିପାଇଁ ନବରାତ୍ର ସମୟରେ ଗର୍ଭବତୀ ମହିଳାମାନେ ପୂର୍ଣ୍ଣ ଉପବାସ ନ କରି ଆଂଶିକ ତଥା ଫଳ ଉପବାସ କରିବାର ଆବଶ୍ୟକତା ରହିଛି। ଏହା ସହ ସହଜରେ ହଜମ ହେଉଥିବା ଖାଦ୍ୟ ଖାଇବାର ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଏହି ଖାଦ୍ୟ ତାଲିକାରେ ଜଣେ ଦହି, ଫଳକୁ ସାମିଲ କରିପାରିବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।